ଅଗ୍ରପୂଜ୍ୟ ଗଣେଶଙ୍କ ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିର। ବିଭିନ୍ନ ଆଲୋକମାଳା ସହ ଜାକଜମକରେ ବିଘ୍ନରାଜଙ୍କ ପୂଜା ଆୟୋଜନ କରାଯାଇଥିଲା। ମୃଣ୍ମୟୀ ମୂର୍ତ୍ତି ପ୍ରଭୁ ଗଣେଶଙ୍କ ପ୍ରାଣପ୍ରତିଷ୍ଠା, ଆବାହନ, ହୋମ ପୂଜା କରାଯିବା ପରେ ସମସ୍ତ ଶ୍ରଦ୍ଧାଳୁ ଆଳତି ଆଉ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜାରେ ଯୋଗଦେବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କ ସମାଗମ ହୋଇଥିଲା। ଆଜକୁ ଦୀର୍ଘ 20 ବର୍ଷ ହେବ ଏ ଉତ୍ସବ ପୂଜା ପରମ୍ପରା ଉଜ୍ଜୀବିତ ରହିଛି। ଚଳିତ ବର୍ଷ ଗଣେଶ ପୂଜାରେ ସାମିଲ ହେବା ପାଇଁ ପ୍ରବାସୀ England, Canada, America, Singapore, Dubai, Netherland, Scotland, ଜର୍ମାନୀରୁ ବହୁ ଓଡ଼ିଆ ଯୋଗ ଦେଇଛନ୍ତି। ଗଣେଶ ପୂଜା ଅବସରରେ ଗଜାନନଙ୍କ ପାଇଁ ବିଭିନ୍ନ ସମ୍ପ୍ରଦାୟର ଲୋକ ସ୍ୱାଦିଷ୍ଟ ଲଡୁ ତଥା ମୋଦକ ପ୍ରସ୍ତୁତ କରିଥାନ୍ତି ଆଉ ଭୋଗ କରିଥାନ୍ତି। ଏହାସହ ମନ୍ଦିରରେ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି ପିଲାମାନେ ଗଣେଶଙ୍କର ନୃତ୍ୟ, ସଙ୍ଗୀତ, ଭଜନ କରିଥିଲେ। ଏ ଅବସରରେ ବାଥ୍ ସିଟିର ମେୟର ଓ ଲଣ୍ଡନ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। ରବିବାର ଶୋଭାଯାତ୍ରା ସହ ଗଣେଶ ବିସର୍ଜନ କରାଯାଇଛି। ଓଡ଼ିଆ ଖାଦ୍ୟ ଓ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ପିନ୍ଧି ବିଦେଶୀମାନେ ବେଶ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।